ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ହିତୋପଦେଶ 10 ଅଧ୍ୟାୟ 1 ପଦରୁ 17 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଧାର୍ମିକତାର ଓଷ୍ଠାଧର। ଏଠାରେ ଏ ପ୍ରକାର ଲେଖାଯାଏ, ସଲମନଙ୍କର ହିତୋପଦେଶ। ଜ୍ଞାନବାନ ପୁତ୍ର ପିତାର ଆନନ୍ଦ ଜନ୍ମାଏ, କିନ୍ତୁ ହୀନବୁଦ୍ଧି ପୁତ୍ର ତାହା ମାତାର ଶୋକର କାରଣ। ଦୁଷ୍ଟତା ଜାତ ଧନ କିଛି ଫଳ ଦିଏ ନାହିଁ, ମାତ୍ର ଧାର୍ମିକତା ମୃତ୍ୟୁରୁ ଉଦ୍ଧାର କରଇ। ସଦାପ୍ରଭୁ ଧାର୍ମିକର ପ୍ରାଣକୁ କ୍ଷୁଧାରେ କ୍ଷୀଣ ହେବାକୁ ଦେବେ ନାହିଁ, ମାତ୍ର ସେ ଦୁଷ୍ଟର କାମନା ଫିଙ୍ଗି ଦିଅନ୍ତି। ଯେଉଁ ଲୋକ ଶିଥିଳ ହସ୍ତରେ କର୍ମ କରେ, ସେ ଦରିଦ୍ର ହୁଅଇ, ମାତ୍ର କର୍ମଶୀଳର ହସ୍ତ ଧନବାନ କରେ। ଗ୍ରୀଷ୍ମକାଳରେ ଯେ ସଞ୍ଚୟ କରଇ, ସେ ବୁଦ୍ଧିମାନ ପୁତ୍ର, ମାତ୍ର ଫସଲ ସମୟରେ ଯେ ନିଦ୍ରିତ ଥାଏ, ସେ ପୁତ୍ର ଲଜ୍ଜାଜନକ। ଧାର୍ମିକର ମସ୍ତକରେ ଆଶୀର୍ବାଦ ବର୍ତ୍ତଇ, ମାତ୍ର ଦୁଷ୍ଟର ମୁଖ ଦୌରାତ୍ମ୍ୟ ଢାଙ୍କେ। ଧାର୍ମିକର ସ୍ମରଣ ଧନ୍ୟ, ମାତ୍ର ଦୁଷ୍ଟର ନାମ ପଚିଯିବ। ଯେ ଅନ୍ତଃକରଣରେ ଜ୍ଞାନୀ, ସେ ଆଜ୍ଞା ଗ୍ରହଣ କରିବ, ମାତ୍ର ଅଜ୍ଞାନ ବକୁଆ ପତିତ ହେବ। ସରଳାଚାରୀ ନିର୍ଭୟରେ ଚାଲଇ, ମାତ୍ର ବକ୍ରଗାମୀ ଜଣାପଡ଼ିବ। ଯେ ଆଖିରେ ଠାର ମାରଇ, ସେ ଦୁଃଖ ଜନ୍ମାଏ, ପୁଣି ଅଜ୍ଞାନ ବକୁଆ ପତିତ ହେବ। ଧାର୍ମିକର ମୁଖ ଜୀବନର ନିର୍ଝର, ମାତ୍ର ଦୁଷ୍ଟର ମୁଖ ଦୌରାତ୍ମ୍ୟ ଢାଙ୍କେ। ହିଂସା କଳି ଜନ୍ମାଏ, ମାତ୍ର ପ୍ରେମ ସବୁ ଅଧର୍ମ ଢାଙ୍କଏ। ସୁବିବେକୀର ଓଷ୍ଠରେ ଜ୍ଞାନ ଥାଏ, ମାତ୍ର ନିର୍ବୋଧର ପିଠି ପାଇଁ ବାଡ଼ି। ଜ୍ଞାନୀମାନେ ବିଦ୍ୟା ସଞ୍ଚୟ କରନ୍ତି, ମାତ୍ର ଅଜ୍ଞାନର ମୁଖ ଉପସ୍ଥିତ ବିନାଶ ସ୍ୱରୂପ। ଧନୀର ଧନ ତାହାର ଦୃଢ଼ ନଗର, ଦରିଦ୍ରମାନଙ୍କ ଦରିଦ୍ରତା ସେମାନଙ୍କର ବିନାଶ। ଧାର୍ମିକର ପରିଶ୍ରମ ଜୀବନଜନକ, ପୁଣି ଅଧାର୍ମିକର ଆୟ ପାପଜନକ। ଉପଦେଶ ଯେ ମାନଇ, ସେ ଜୀବନ ପଥରେ ଚାଲଇ, ମାତ୍ର ଯେ ଅନୁଯୋଗ ତ୍ୟାଗ କରଇ, ସେ ଭ୍ରାନ୍ତ ହୁଅଇ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଅଂଶକୁ ଧ୍ୟାନ କରିବା। ଆଜିର ଶାସ୍ତ୍ରାଂଶରେ ଧନ ଓ ଭାଷାର ବ୍ୟବହାର ବିଷୟକ ଶିକ୍ଷା ପ୍ରମୁଖ ଅଟେ। ଲୋକମାନଙ୍କ ମୁଖ ଦେଇ ଆସୁଥିବା ବାକ୍ୟ ଏକ ମାନଦଣ୍ଡ, ଯାହାଦ୍ୱାରା ଜଣେ ଧାର୍ମିକ କି ଅଧାର୍ମିକ, ଜ୍ଞାନୀ କି ମୂର୍ଖ ତାହାର ପାର୍ଥକ୍ୟ କରାଯାଇପାରେ। ଯେଉଁମାନେ ଜ୍ଞାନ ଏବଂ ଉପଦେଶର ବାକ୍ୟକୁ ତାହାଙ୍କ ମୁଖ ଦ୍ୱାରା ପ୍ରଚାର କରନ୍ତି, ସେମାନେ ଆଶୀର୍ବାଦର ଜୀବନ କାଟନ୍ତି ଓ ଅନ୍ୟମାନଙ୍କ ପାଇଁ ଜୀବନ, ସୁସ୍ଥତା ଓ ଉଦ୍ଧାରର ଉତ୍ସ ହୁଅନ୍ତି। ଅନ୍ୟ ପକ୍ଷରେ ଯେଉଁମାନେ ଆପଣା ମୁଖକୁ ମୂର୍ଖତା ଓ ହିଂସାରେ ପୂର୍ଣ୍ଣ କରନ୍ତି, ସେମାନେ ଦାରିଦ୍ର୍ୟତାର ଜୀବନ ଅତିବାହିତ କରିବେ ଏବଂ ଯଷ୍ଟି ଦ୍ୱାରା ଦଣ୍ଡିତ ହୋଇ ବିନାଶର ପଥରେ ସେମାନଙ୍କର ଅନ୍ତ ହେବ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ନିଜକୁ କି ପ୍ରକାରେ ପ୍ରକାଶ କରନ୍ତି, ଆସନ୍ତୁ ପ୍ରିୟମାନେ ଚିନ୍ତା କରିବା। 2ରୁ 3 ପଦ ଅନୁସାରେ ପରମେଶ୍ୱର ଧାର୍ମିକମାନଙ୍କର ଯତ୍ନ ନିଅନ୍ତି ଓ ଦୁଷ୍ଟମାନଙ୍କୁ ଦଣ୍ଡ ଦିଅନ୍ତି। ପରମେଶ୍ୱର ଧାର୍ମିକ ଓ ଦୁଷ୍ଟ, ଧାର୍ମିକତା ଓ ଅଧାର୍ମିକତା ଉଭୟଙ୍କ ପ୍ରତି ଦୃଷ୍ଟି ରଖି ସେ ଧର୍ମକୁ ରକ୍ଷା କରନ୍ତି। ଅଧର୍ମ ଧନ ଦ୍ୱାରା ମୁଁ ଆପଣା ଭବିଷ୍ୟତକୁ ସୁରକ୍ଷିତ କରିବା ନିମନ୍ତେ ଚେଷ୍ଟା କରୁନାହିଁ ତ? ଈଶ୍ୱର ଯେ ଆମ୍ଭମାନଙ୍କର ସମସ୍ତ ଆବଶ୍ୟକତା ଯୋଗାଇବେ, ଏହା ବିଶ୍ୱାସ କରି ଆସୁ ସତ୍ୟରେ ଆହୁରି ଅଧିକ ଧର୍ମପରାୟଣ ଜୀବନଯାପନ କରିବାକୁ ଚେଷ୍ଟା କରୁ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 9 ପଦ ପୁଣି 16ରୁ 17 ପଦ ଅନୁସାରେ ଯଥାର୍ଥ ପଥ ଯଦିଓ ଅନେକ ଦୂର ଓ ଚାଲିବାକୁ କଠିନ ପରି ମନେ ହୁଏ, ତଥାପି ଏହା ହିଁ ପ୍ରକୃତ ଜୀବନ ଓ ଶାନ୍ତିର ପଥ ଅଟେ। କୁଟିଳତା ଦ୍ୱାରା ଛନ୍ଦାଛନ୍ଦି ହୋଇଥିବା ଭ୍ରଷ୍ଟ ପଥ, ମିଥ୍ୟା ପାର୍ଶ୍ୱ ପଥ ଦେଖିବାକୁ ସରଳ ଓ ସହଜ ପରି ମନେ ହେଉଥିଲେ ସୁଦ୍ଧା, ଯେତେବେଳେ ସେହି ପଥର ମିଥ୍ୟା ସ୍ପଷ୍ଟ ଭାବରେ ପ୍ରକାଶିତ ହେବ, ସେତେବେଳେ ତହିଁରେ ଗମନ କରୁଥିବା ଲୋକେ ଲଜ୍ଜିତ ହେବେ। ଜୀବନ ଓ ପାପର ପଥ ମଧ୍ୟରୁ ମୁଁ ବର୍ତ୍ତମାନ କେଉଁ ପଥରେ ଚାଲୁଅଛି? ପ୍ରଭୁ ଆଜିର ଧ୍ୟାନରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କର ଅନନ୍ତକାଳୀନ ବାକ୍ୟ ନିମନ୍ତେ ଆପଣଙ୍କୁ ଧନ୍ୟବାଦ। ଦୟାକର ଆପଣଙ୍କୁ ଦୁଃଖ ନ ଦେଇ ଆପଣଙ୍କୁ ସନ୍ତୁଷ୍ଟ କରିବାର ଜଣେ ସନ୍ତାନ ହେବା ନିମନ୍ତେ ମୋତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।